ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଓଲିଉଡର ରୋମାଣ୍ଟିକ ହିରୋଇନ୍ ଶୀତଲ ପାତ୍ର କେମିତିକା ପୁଅକୁ ବାହା ହେବାକୁ ଚାହୁଁଛନ୍ତି ଜାଣିଛନ୍ତି କି? ତେବେ ଆସନ୍ତୁ ଦେଖିନେବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଓଲିଉଡର ଚୁଲବୁଲି ଅଭିନେତ୍ରୀ ହେଉଛନ୍ତି ଶୀତଲ ପାତ୍ର। 2015 ମସିହାରେ ଯିଏ ଯାହା କହୁ ମୋର ଢୋ ଫିଲ୍ମ ମାଧ୍ୟମରେ ସେ ଓଲିଉଡରେ ପାଦ ଦେଇଥିଲେ। ବାବୁସାନଙ୍କ ସହ ସେ ଏହି ଫିଲ୍ମ କରିଥିଲେ। କୁହାଯାଏ ଶୀତଲ ଭାରି ରୋମାଣ୍ଟିକ, ତେବେ ସେ ଭାରି ଇମୋସନାଲ ମଧ୍ୟ। କଥା କଥାରେ ଭାବପ୍ରବଣ ହୋଇଯାଆନ୍ତି। ବିଭିନ୍ନ ପ୍ରୋଗ୍ରାମରେ କିମ୍ବା ଶୋରେ ଜଜ୍ ଭୂମିକାରେ ଥିବାବେଳେ ଅନେକ ସମୟରେ ସେ କାନ୍ଦି ପକାନ୍ତି, ଯାହାକୁ ନେଇ ଭାରି ଚର୍ଚ୍ଚା ହୁଏ। ଏନେଇ ଶୀତଲ କହନ୍ତି ଯେ ସେ ଭାରି ସରଳ। ସେହିପରି ପ୍ରେମ ମାମଲାରେ ସେ ପୁରା ଢିଲା। ରୋମାଣ୍ଟିକ ସିନ୍ କରିବାରେ ମଧ୍ୟ ସେ ଭାରି ଦୁର୍ବଳ। ଯିଏ ଯାହା କହୁ ମୋର ଢୋ ଫିଲ୍ମ ସୁଟିଂ ସମୟରେ ଯେତେବେଳେ ତାଙ୍କୁ ରୋମାଣ୍ଟିକ ସିନ୍ କରିବାକୁ କୁହାଯାଇଥିଲା, ସେ ଠିକ୍ ଭାବେ ଏକ୍ସପ୍ରେସନ୍ ଦେଇପାରୁନଥିଲେ। ଶୀତଲ ପାତ୍ର ତାଙ୍କ ବାପାଙ୍କୁ ଭାରି ଭଲ ପାଆନ୍ତି। ଭବିଷ୍ୟତରେ ସେ ତାଙ୍କ ବାପାଙ୍କ ଭଳି ଜଣେ ବ୍ୟକ୍ତିଙ୍କୁ ବିବାହ କରିବାକୁ ଚାହାନ୍ତି। ତାଙ୍କ ବାପାଙ୍କ ସହ ତାଙ୍କର ବୁଝାମଣା ଭଲ। ତାଙ୍କ ବାପା ବହୁତ ସ୍ନେହୀ। ତେଣୁ ସେ ତାଙ୍କ ବାପାଙ୍କ ପରି ଜଣେ ବ୍ୟକ୍ତିଙ୍କୁ ଜୀବନସାଥୀ କରିବାକୁ ଚାହାନ୍ତି ବୋଲି କହିଛନ୍ତି ଶୀତଲ। ତେବେ ଓଲିଉଡର ରୋମାଣ୍ଟିକ ହିରୋଇନ୍ ଶୀତଲ ପାତ୍ରଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଓଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।